ଜିଲ୍ଲା ସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ଶେଷ ଦିବସ ଆଜି ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ପାଳିତ ହୋଇଯାଇଛି। ଦୁର୍ନୀତି ନିବାରଣ ସପ୍ତାହ 2022 31 ଅକ୍ଟୋବର 2022 ତାରିଖ ଦିନ ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦୁର୍ନୀତି ନିବାରଣ ସମ୍ପର୍କିତ ସାଧୁତାର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସ୍ତରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲା, ବ୍ଲକ ସ୍ତରରେ ଥିବା ପଦାଧିକାରୀ, କର୍ମଚାରୀ ଅଂଶଗ୍ରହଣ କରି ଶପଥ ପାଠ କରିଥିଲେ। ଏକ ସପ୍ତାହ ଧରି ଚାଲିଥିବା ଦୁର୍ନୀତି ନିବାରଣ ସପ୍ତାହ ଦିବସ ନବରଙ୍ଗପୁର ଜିଲ୍ଲାରେ ଆଜି ଶେଷ ହୋଇଛି। ଦେଶର ଆର୍ଥିକ, ରାଜନୈତିକ, ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ। ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ, ବାର୍ ଆସୋସିଏସନ, ବୁଦ୍ଧିଜୀବୀ, ସାମ୍ବାଦିକ, ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀମାନେ ଉପସ୍ଥିତ ଥିଲେ।
ଯେ ଆପଣ ଜାଣିଛନ୍ତି, ଭିଜିଲାନ୍ସ ଆୱାରନେସ୍ ୱିକ୍ ଯେଉଁ ପାଳନ କରାଯାଉଥିଲା, ତାର ଆଜି ଶେଷ ଦିବସ ଥିଲା ନବରଙ୍ଗପୁର ଜିଲ୍ଲାରେ। ଆଜି ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ ଆମେ ପାଳନ କରିଛୁ। ଆଜିର ମିଶନ ଶକ୍ତି ଗୃହଠାରେ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ସ୍ତରର ସମସ୍ତ ଜିଲ୍ଲାସ୍ତରୀୟ କର୍ମଚାରୀ, ବାର୍ ଆସୋସିଏସନର କର୍ମଚାରୀମାନେ, ବୁଦ୍ଧିଜୀବୀମାନେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ସହାୟତାରେ, ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆଜି ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭିଜିଲାନ୍ସ ଆୱାରନେସ୍ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ରାଲି ଇତ୍ୟାଦି କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଆଜିର ଏହି ଦିବସ ଅବସରରେ ଏକ ଶପଥ ପାଠ ମଧ୍ୟ କରାଯାଇଛି ଏବଂ ସମସ୍ତଙ୍କୁ ମୁଁ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି ଯେ ସମସ୍ତେ ସଚେତନ ରୁହନ୍ତୁ। ଦୁର୍ନୀତି ଏକ ସାମାଜିକ ବ୍ୟାଧି ଭାବରେ ଆମ ପାଖରେ ଠିଆ ହେଇଛି। ଏହି ବ୍ୟାଧିର ନିରାକରଣ ପାଇଁ ସମସ୍ତଙ୍କର ସହଯୋଗ ଏବଂ ସହାୟତା ଆବଶ୍ୟକ ଅଛି। ସମସ୍ତେ ନିଜ ନିଜ ସ୍ତରରେ ସଚେତନ ରହିଲେ ଦୁର୍ନୀତି ନିଶ୍ଚିତ ଭାବରେ କମିବ ଏବଂ ଯେଉଁ ଜାଗାରେ ଆମର ଦୁର୍ନୀତି ହେଉଛି ବା ଦୁର୍ନୀତି ହେବାର ସେମାନେ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ସରକାରଙ୍କୁ ଜଣାନ୍ତୁ। ଆପଣମାନେ ଜାଣିଥିବେ, ସରକାରଙ୍କର ଯେଉଁ ମୋ ସରକାର କକ୍ଷ କରାଯାଇଛି, ତାହା ଦୁର୍ନୀତି ମୂଳୋତ୍ପାଟନ କରିବାର ଏକ ବିଶେଷ ଅଙ୍ଗ ଭାବରେ ଆଜି ଆମ ପାଖରେ ଅଛି। ତାହା ସାଧାରଣ ଜନତାକୁ ଏମ୍ପାୱାର କରିଛି, ତାଙ୍କୁ ନିଶ୍ଚିତ ଭାବରେ ସାହସ ଏବଂ ସୁବିଧା ଯୋଗାଇ ଦେଇଛି। ବିନା ଅସୁବିଧାରେ ସେମାନେ ଜଣାଇ ପାରିବେ କେଉଁ ଜାଗାରେ କ'ଣ ହେଉଛି। ତେଣୁ ଏଇସବୁ ବ୍ୟବସ୍ଥା ଭିତରେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ସେମାନେ ଦୁର୍ନୀତି ବିଷୟରେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଇଚ୍ଛା କରନ୍ତୁ, ଯାହାଦ୍ୱାରା ଦୁର୍ନୀତିର ମୂଳୋତ୍ପାଟନ କରାଯାଇପାରିବ।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।